ପ୍ରେମଭାବ ଥିଲା ଏବଂ ମୋ ସହ ତାଙ୍କର ଦୁଇଥର ବିଚାର ବିମର୍ଶ ହେଇଛି। ମୁଁ ଥରେ ତାଙ୍କ ପାଖ ପ୍ରଫେସର ଜୟକୃଷ୍ଣ ବରାଳ, ଯିଏ ଭାଇସ୍ ଚାନ୍ସେଲର ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଭିଜିଟିଂ ପ୍ରଫେସର ଉତ୍କଳ ୟୁନିଭର୍ସିଟି ରିଟାୟାର୍ଡ଼ କଲେ, ତାଙ୍କ ସହିତ ମୁଁ ଏଠି ଆସିଥିଲି ଏବଂ ଷ୍ଟାନଲିଙ୍କର, ସ୍ୱର୍ଗତ ଷ୍ଟାନଲିଙ୍କର 2 ଦିନ ସେ ଅତିଥି ଥିଲେ ଏବଂ ତାଙ୍କର ଯେଉଁ ଗ୍ରାଉଣ୍ଡ ଯେଉଁ ହୋମଟା ଅଛି, ଯେଉଁ ସେଇଠି ସେ ରହୁଥିଲେ ଆଉ ସେ ସମୟରେ ଆମେ ଚର୍ଚ୍ଚା କରିଥିଲୁ। ଅନ୍ୟ ଥରେ ମୋ ବାପାଙ୍କ ସହିତ ସେ ଘରକୁ ଆସିଥିଲେ ଏବଂ ବଣ୍ଡେଡ଼ ଲେବର ଉପରେ ଡିସ୍କସନ୍ ହେଇଥିଲା, ଭୂଦାନ ସର୍ବୋଦୟ ମୁଭମେଣ୍ଟ କେମିତି ବଣ୍ଡେଡ଼ ଲେବର ଉପରେ କାମ କରୁଛି। ମୁଁ ଯେହେତୁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଥିଲି, ମୁଁ ଥରେ ତାଙ୍କର ଗୋଟେ ବଡ଼ ରାଲି ମ୍ୟାଡ଼ାମ୍ ଅର୍ଗାନାଇଜ୍ କରୁଥିଲେ, ମ୍ୟାଡ଼ାମଙ୍କ ନାଁ ଶଶିକଳା ମ୍ୟାଡ଼ାମ୍ ଅର୍ଗାନାଇଜ୍ କରୁଥିଲେ, ତାଙ୍କ ସହିତ ସେଥିରେ ମୁଁ ପାର୍ଟିସିପେଟ୍ ବି କରିଥିଲି। ଏବଂ ବିଶେଷ କରି ଆମର ଏ ଅଞ୍ଚଳରେ ୱିଲିୟମ ଷ୍ଟାନଲି NGO ଲେଭେଲରେ ଯେଉଁ ବ୍ୟକ୍ତିମାନେ କାମ କରିଛନ୍ତି, ସେଠି ସେ କେବଳ ଓଡ଼ିଶାରେ ନୁହନ୍ତି, ସର୍ବଭାରତୀୟ ସ୍ତରରେ ୱିଲିୟମ ଷ୍ଟାନଲିଙ୍କୁ ସମସ୍ତେ ଜାଣିଥିଲେ। ମୁଁ ବିଭିନ୍ନ ଜାଗାରେ କାମ କରିଛି, ବହୁ ଅନୁଷ୍ଠାନ ମୋତେ ଅତିଥି କରି ଡାକିଛନ୍ତି, ଟ୍ରେନିଂ ଦେବାକୁ ଡାକିଛନ୍ତି। ମୁଁ ଯେତେବେଳେ ଟ୍ରେନିଂ ଦେବାକୁ ଯାଇଛି, ଅତିଥି ହେଇକି ଯାଇଛି, ସମସ୍ତେ ମୋତେ ପଚାରନ୍ତି, ଆଉ ଷ୍ଟାନଲିଜୀଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ ଅଛି? ମୁଁ କହିଛି ଯେ ଷ୍ଟାନଲି ସାର୍ ମୋତେ ତାଙ୍କ କାମରେ ବେଶୀ ଇନଭଲ୍ଭ କରିନାହାନ୍ତି, କିନ୍ତୁ ମୋର ତାଙ୍କ ପ୍ରତି ସମ୍ମାନ ରହିଛି, ତାଙ୍କର ମୋ ପ୍ରତି ସମ୍ମାନ ରହିଛି। ଏବଂ ସେ ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ଼ ଇଏ ଉପରେ ଦଶମନ୍ତପୁର ବ୍ଲକ, ନାରାୟଣପାଟଣା ବ୍ଲକ, ବନ୍ଧୁଗାଁ ବ୍ଲକ, ଲକ୍ଷ୍ମୀପୁର ଏରିଆ, ଏଇଠି ନାରାୟଣ ପୂଜାରୀ ଅଛନ୍ତି, ତାଙ୍କର ବଣ୍ଡାଗୁଡ଼ା, ସେସବୁ ଜାଗାରେ ସେ ବହୁତ କାମ କରିଛନ୍ତି। ବିଶେଷ କରି ସମଗ୍ର ଅନ୍ଧକାରକୁ, ସମସ୍ତ ଅସୁବିଧାକୁ, ସମସ୍ତ କୁସଂସ୍କାରକୁ ଗୋଟିଏ ମାତ୍ର ଦର୍ଶନ ଅଛି, ଗୋଟିଏ ତତ୍ତ୍ୱ ଅଛି ସବୁ ଧର୍ମରେ, ସେଟା ହେଲା ଶିକ୍ଷା। ଆମେ ଶିକ୍ଷିତ ହେଲେ ବିକାଶ କରିପାରିବା। ଏବଂ ସ୍ୱର୍ଗତ ଷ୍ଟାନଲି ଶିକ୍ଷା ଉପରେ ବି କାମ କରିଥିଲେ ଏବଂ ଏ ଅଞ୍ଚଳର ସାମାଜିକ ବିକାଶ କେମିତି ହେବ, ଲୋକମାନେ ସାମାଜିକ ଭାବେ କେମିତି ଉନ୍ନତ ହେବେ, କେମିତି ବହୁତ କଥା ଜାଣିବେ ଏବଂ କେମିତି ଏହି ଅଞ୍ଚଳର ଆଦିବାସୀମାନେ ଉପରକୁ ଯିବେ, ସେ କ୍ଷେତ୍ରରେ ବହୁତ କାମ କରିଥିଲେ ଏବଂ ଦୀର୍ଘ ଦିନ ଅସୁସ୍ଥତା ରହି।